Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜୁନିୟର କ୍ଲର୍କ ଏକ୍ଜାମ୍। ଆପଣମାନଙ୍କର OSSSର ଜୁନିୟର କ୍ଲର୍କ ଏକ୍ଜାମ୍ 2015 ମସିହାର ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା, ତା'ର ଜିକେ ପେପର୍ ମୁଁ ଆଜି ଡିସ୍କସନ୍ କରିବି। ପ୍ରିଭିୟସ୍ ଇୟର୍ 2015ରେ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରିଭିୟସଲି ଆପଣମାନଙ୍କୁ ମୁଁ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିଦେଇଥିଲି। ଆଜି ଆପଣମାନଙ୍କୁ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଜିକେରେ ତ 100ଟା କ୍ୱେଶ୍ଚନ୍ ଥିଲା, ତ ମୁଁ କିଛି କିଛି 20 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଦୁଇ ତିନିଟା କ୍ଲାସ୍ରେ ଆମେ ଡିସ୍କସନ୍ କରିକି ସାରିବା। ତ ନିହାତି ଭାବରେ ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବ୍ ଦୁନିଆରେ ପ୍ରଥମ ଥର ପାଇଁ ଏଇ କ୍ୱେଶ୍ଚନ୍ ପେପର୍ ମୁଁ ଡିସ୍କସନ୍ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ଡିସ୍କସନ୍ କରିନାହାନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ 2015 junior clerk. ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ତ ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ଦେଖନ୍ତୁ, ଆଗରୁ ଆପଣମାନଙ୍କର 100ଟା କ୍ୱେଶ୍ଚନ୍ ଆସୁଥିଲା ଜିକେରେ ଏବଂ ଆପଣମାନଙ୍କର ସମୟ ରହୁଥିଲା ଦେଢ଼ ଘଣ୍ଟା ସମୟ ରହୁଥିଲା 100 ମାର୍କକୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ OSSSର PU ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଚାହିଁଲେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଥିରେ ଆପଣମାନେ 59 ଟଙ୍କାର ବହୁତ ସାରା ବେନିଫିଟ୍ ପାଇପାରିବେ। ଯେଉଁ ସବୁ କ୍ଲାସ୍ ହେଉଛି, ତାର PDF ଆପଣମାନେ ପାଇପାରିବେ। ତା ସହିତ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, OSSSC PU ପାଇଁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟର PDF ପାଇପାରିବେ ଏବଂ ଆପଣମାନଙ୍କର ଡେଲି 40ରୁ 50 କୁଇଜ୍ ଆପଣମାନେ ସବୁ ସବଜେକ୍ଟରୁ ପାଇପାରିବେ ଏବଂ OSSC ଏବଂ OSSSର ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ମଧ୍ୟ ଆପଣମାନେ ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। 59 ଟଙ୍କାର ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ। ଏଇଟା ମଧ୍ୟ WhatsApp number, Telegram number, PhonePe, Google pay ଏବଂ ପେଟିଏମ୍ ସବୁ ଆପଣମାନେ ଏଇଥିରେ କରିପାରିବେ। ଏଇଥିରେ ପେମେଣ୍ଟ କରିବେ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ପାଖାପାଖି 600 ପାଖାପାଖି ପିଲା ମଧ୍ୟ ଜଏନ୍ କଲେଣି। ଆଜି ମଧ୍ୟ ଆପଣମାନଙ୍କର ମକ୍ ଟେଷ୍ଟ ମଧ୍ୟ ଅପଲୋଡ଼ ହେବ, ମକ୍ ଟେଷ୍ଟ 5। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଆଗକୁ ବଢ଼େଇବା। ଦେଖନ୍ତୁ, question number 1। Question number 1 କହିଛି, "The Ebola virus named after the river Ebola, which is located in dash." Ebola virus ଯେଉଁଟାକି ତା ନାଁ କରାଯାଇଥିଲା, ନାମକରଣ କରାଯାଇଥିଲା after the river Ebola. River ଗୋଟେ ଇବୋଲା ଅଛି, ଯେଉଁଟାକି କେଉଁଠି ଦେଖାଯାଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Federal Republic Nigeria, Republic of Senegal, Democratic Republic of Congo, Commonwealth of Virginia, US. ତ ରାଇଟ୍ ଆନ୍ସର୍ ହେବ ୟାର option number B. Option number B ହେବ ରାଇଟ୍ ଆନ୍ସର୍, ଯେଉଁଟାକି Democratic Republic of Congo. Option number B ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଇବୋଲା ନଦୀ, ଯାହାର ନାମ ଅନୁସାରେ ଇବୋଲା ଭୂତାଣୁର ନାମକରଣ କରାଯାଇଛି, ତାହା କେଉଁ ଦେଶରେ ଅବସ୍ଥିତ? ଯେଉଁଟାକି କଙ୍ଗୋ, ଯେଉଁଟାକି ଆପଣମାନଙ୍କ ଡେମୋକ୍ରାଟିକ୍ ରିପବ୍ଲିକରେ। ତ ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। Question number 2. The right to vote is sacred right and an onerous responsibility that you owe to the motherland was said by. Vote ଦେବା ପାଇଁ ଗୋଟିଏ ପବିତ୍ର ଅଧିକାର, ଭୋଟ ଦେବା ଗୋଟିଏ ପବିତ୍ର ଅଧିକାର ଏବଂ କଷ୍ଟକର ଦାୟିତ୍ୱ, ଯାହାକି ମାତୃଭୂମି ପାଇଁ ସମ୍ପାଦନ କରିବାକୁ ତୁମେ ଦାୟୀ। ଏହି ଉକ୍ତିଟିକୁ କିଏ କହିଥିଲେ? TN Seshan, C Rajagopalachari, RK Dwivedi, APJ Abdul Kalam. ତ ୟାର ସଠିକ୍ ଆନ୍ସର୍ ହେବ, ଏଇ ଉକ୍ତିଟିକୁ ଡକ୍ଟର APJ Abdul Kalam କହିଥିଲେ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 ଆପଣମାନଙ୍କୁ ପଚାରିଛି, "Pick out the incorrect pair of the important year and the event that occurred in it from the following." ତ କେଉଁଟା ଇନକରେକ୍ଟ ଇଭେଣ୍ଟ ଅଛି? 1815ରେ birth of Indian National Congress, 1962ରେ third general election, 1965ରେ Indo Pak war in reign of Koch and Ceasefire in June ନା 1971ରେ Indo Pak War, Bangladesh got independence? 1971 ମସିହାରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା ଏବଂ ବାଂଲାଦେଶ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ତ ଏଇଟା ଠିକ୍ ଅଛି। ଏବଂ 1965ରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା ରେନ୍ ଅଫ୍ କୋଚ୍ରେ, ଏଟା ମଧ୍ୟ ଠିକ୍ ଅଛି। ଥାର୍ଡ଼ ଜେନେରାଲ ଇଲେକ୍ସନ୍, ଏଟା ମଧ୍ୟ 1962ରେ ହେଇଥିଲା, ଏଟା ମଧ୍ୟ ଠିକ୍ ଅଛି। ବଟ୍ ଆମର ଅପସନ୍ ନମ୍ବର ଏଟା ଭୁଲ ଅଛି ବା ୱାନ୍ଟା ଭୁଲ ଅଛି, କାହିଁକିନା ଆପଣମାନଙ୍କର Birth of Indian National Congress, ଯେଉଁଟାକି ଇଣ୍ଡିଆନ୍ କଂଗ୍ରେସଟି ଆମର ସ୍ଥାପିତ ହେଇଥିଲା, INC ଯେଉଁଟାକି ସ୍ଥାପିତ ହେଇଥିଲା 1885 ମସିହାରେ, ଯେଉଁଟାକି ଲର୍ଡ଼ ଡୁଫ୍ରିନ୍ ସେତେବେଳେ ଥିଲେ ଭାଇସରାୟ ଆମ ଇଣ୍ଡିଆର। ସେଇ ସମୟରେ 1885 ମସିହାରେ ଆମର INC establish ହେଇଥିଲା ବା ବାର୍ଥ ହେଇଥିଲା। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର 1, ଯେଉଁଟାକି ଆପଣଙ୍କର ରହିଛି serial number 1, option number A ହେବ ୟାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା, question number 4। Question number 4 କ'ଣ କହି ଦେଖ ପିଲାମାନେ, Which of the following countries are respectively the largest producer of rice, rubber and steel? Respectively କ'ଣ କହୁଛି ନା largest producer rice, rubber and steel। ମାନେ ସେ କହୁଛି ରାଇସ୍ରେ ସବୁଠାରୁ ଅଧିକା କେଉଁ କଣ୍ଟ୍ରି ପ୍ରଡ୍ୟୁସ୍ କରୁଛି, ରବରରେ ଅଧିକା କେଉଁ କଣ୍ଟ୍ରି ପ୍ରଡ୍ୟୁସ୍ କରୁଛି ଏବଂ ଷ୍ଟିଲ୍ରେ କେଉଁ କଣ୍ଟ୍ରି ପ୍ରଡ୍ୟୁସ୍ କରୁଛି। ତ ମନେ ରଖିଥିବା ପିଲାମାନେ, ରାଇସ୍ ସବୁଠାରୁ ଅଧିକ କଣ୍ଟ୍ରି ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଚାଇନା, ସବୁଠାରୁ ରବର ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଥାଇଲାଣ୍ଡ ଏବଂ ସବୁଠାରୁ ଅଧିକ ଷ୍ଟିଲ୍ ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଚାଇନା, ସେଇ ଚାଇନା। ତ ରାଇଟ୍ ଆନ୍ସର୍ ହେବ ୟାର option number A, China, Thailand, China. Option number A ହେବ ୟାର ସଠିକ୍ ଆନ୍ସର୍। ତାମାନେ ଅଧିକ ରାଇସ୍ ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଚାଇନା, ଅଧିକା ରବର ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଥାଇଲାଣ୍ଡ ଏବଂ ଅଧିକା ଷ୍ଟିଲ୍ ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଚାଇନା। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ଏଠି ଆପଣମାନଙ୍କୁ ପଚାରିଛି, ଯେଉଁଟାକି ଡିସ୍କଭରି ଏବଂ ଇନଭେନ୍ସନ୍ ଭିତରେ ପଚାରିଛି scientist and year of the incorrect, ମାନେ କେଉଁ ସାଇଣ୍ଟିଷ୍ଟ କ'ଣ ଡିସ୍କଭର କରିଥିଲେ ଏବଂ କେଉଁ ଇୟରରେ ଡିସ୍କଭର କରିଥିଲେ, ସେ ବିଷୟରେ ଆପଣମାନଙ୍କୁ ଦିଆଯାଇଛି। ଏଇ ଟାଇପ୍ର ଆପଣମାନଙ୍କୁ ଏକ୍ଜାମ୍ରେ ଆସୁଥିଲା କ୍ୱେଶ୍ଚନ୍ 2015 ମସିହାରେ। ସେତେବେଳେ ଆପଣମାନଙ୍କ OSSS junior କ୍ଲର୍କରେ ବହୁତ ମାନେ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ଆସୁଥିଲା। ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଯଦି ସବୁଗୁଡ଼ିକ ଜାଣିଥିବେ ତ କରିପାରିବେ, ନହେଲେ ପ୍ରୋବ୍ଲେମ୍ ଫେସ୍ କରିବେ। ମାନେ ୱେଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା। ତ ଦେଖ, ଏଠି ଆପଣମାନଙ୍କୁ କ୍ୱେଶ୍ଚନ୍ କ'ଣ ପଚାରିଛି। ତ ଏଠି ପଚାରିଛି କେଉଁଟା ଇନକରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ଏଇଟା କେଉଁଟା ଇନକରେକ୍ଟ ଅଛି ଦେଖିବା, ହେଲା। ତ ଆପଣମାନଙ୍କର ଏଠି ଯେଉଁ ସାଇଣ୍ଟିଫିକ୍ ନେମ୍ ଦେଇଛି, ମଝିରେ ରାଇଟ୍ ସାଇଡ଼୍ରେ ଇୟର୍ ନେମ୍ ଦେଇଛି ଏବଂ କ'ଣ ଇନଭେନ୍ସନ୍ କରିଥିଲେ ସେ ବିଷୟ ଦେଇଛି। ସୋଲାର ସିଷ୍ଟମ୍ କିଏ କରିଥିଲେ? ଇଟାଲୀର ଗାଲିଲିଓ କରିଥିଲେ, 1540ରେ କରିଥିଲେ। ଏଇଟା ଠିକ୍ ଅଛି ସମ୍ପୂର୍ଣ୍ଣ ଭାବରେ। ତାପରେ ଦେଖିବା ସୁଏଜ୍ କେନାଲ। ସୁଏଜ୍ କେନାଲ ଆମର ଫେର୍ଡିନାଣ୍ଡ ଦେ କରିଥିଲେ 1869 ମସିହାରେ। ସାଉଥ ପୋଲ୍, ଯେଉଁଟାକି ସାଉଥ ପୋଲ୍ କରିଥିଲେ ଏମଣ୍ଡସନ୍ ନରୱେର 1911 ମସିହାରେ। କେପ୍ ଅଫ୍ ଗୁଡ୍ ହୋପ୍ ଭାସ୍କୋ ଗାମା କରିଥିଲେ, ପର୍ତ୍ତୁଗୀଜର ଭାସ୍କୋ ଗାମା 1498ରେ। ବଟ୍ ଆମର ଯେଉଁ ଅପସନ୍ ନମ୍ବର ଏଟି, ସେଇଟା ହେଉଛି ଇନକରେକ୍ଟ ଅଛି। ତାହେଲେ ଅପସନ୍ ନମ୍ବର ଏଟା ଇନକରେକ୍ଟ ଅଛି। ଆମର ଅପସନ୍ ନମ୍ବର ଏଇଟା ଭୁଲ ଅଛି, ହେଲା। ଏଇଟା ଭୁଲ ଅଛି ଆମର ଭାସ୍କୋ ଗାମା ପର୍ତ୍ତୁଗୀଜ 1498, କେପ୍ ଅଫ୍ ଗୁଡ୍ ହୋପ୍, ଏଇଟା ଆମର ଭୁଲ ଅଛି, ହେଲା। କେପ୍ ଅଫ୍ ଗୁଡ୍ ହୋପ୍ କିଏ, କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ବା ଇନଭେନ୍ସନ୍ କରିଥିଲେ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ପ୍ରଥମଟା ଯେଉଁଟା ଅଛି Island of Tasmania and New Zealand, Tasman ଡଚ୍ର 1942 ମସିହାରେ, ଏଇଟା ଠିକ୍ ଅଛି। ବଟ୍ ଅପସନ୍ ନମ୍ବର 2ଟା ହେଉଛି ଆମର ରଙ୍ଗ ଅଛି। ତାହେଲେ ଅପସନ୍ ନମ୍ବର 2ଟା ଅପସନ୍ ନମ୍ବର ଏରେ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା। ତାପରେ ଦେଖିବା next question. Find out the incorrect one out of the following pair of sports person and the sports he or she is associated. ମାନେ କେଉଁ ଖେଳାଳି କେଉଁ ଖେଳ ସହିତ ସମ୍ପୃକ୍ତ, ଠିକ୍ ଅଛି। ତ ଏଠି ଖେଳାଳିଙ୍କ ନାଁ ଦିଆଯାଇଛି ଏବଂ ଖେଳର ନାଁ ଦେଇଛି। ତ କେଉଁ ଖେଳାଳି କେଉଁ ଖେଳାଳି ସହିତ ସମ୍ପୃକ୍ତ ନୁହେଁ ବା ଇନକରେକ୍ଟ ଅଛି, ତାକୁ ଆମେ ବାଛିବାର ଅଛି। ତ ଦେଖ, ଏଠି ଆମର କେଉଁଟା ଅଲଗା ଅଛି, ହେଲା। ତ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଫୁଟବଲ, ଏଇଟା ଠିକ୍ ଅଛି। ଜ୍ୟୋତି ସୁନିତା କୁଲୁ, ଅପସନ୍ ଆମର ବିର, ଏଟା ମଧ୍ୟ ହକି ପାଇଁ ଠିକ୍ ଅଛି। ଅନୁରାଧା ବିଶ୍ୱାଳ ଆଥଲେଟିକ୍, ଏଟା ମଧ୍ୟ ଠିକ୍ ଅଛି। ବଟ୍ ଭେଲେଣ୍ଟିନା ଚେସ୍, ଏଇଟା ଆମର ଭୁଲ ଅଛି। ଅପସନ୍ ନମ୍ବର ସିଟା ଆମର ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଦେଖନ୍ତୁ, question number 7. Which of the following pair of trophy and sports is associated with incorrect?
ଆଗରୁ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ରେ ଏତିକି ସାରା ଜିନିଷ ପଚାରୁଥିଲା, ଏବେ ଖାଲି ଗୋଟିଏ ପଚାରୁଛି, ରଙ୍ଗାସ୍ୱାମୀ କପ୍ଟା କେଉଁ ଖେଳ ସହିତ ସମ୍ପୃକ୍ତ। ବଟ୍ ଆଗରୁ ଗୋଟେ କ୍ୱେଶ୍ଚନ୍ରେ ପାଞ୍ଚଟା କପ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଥିଲା। Rangaswamy Cup hockey, Champion Trophy cricket, Durand Cup table tennis, Wellington Trophy lawn tennis. ତ କେଉଁଟା ଆମର ଇନକରେକ୍ଟ ଅଛି ସେ ପଚାରିଛି। ତ ଆପଣମାନେ ଜାଣିପାରୁଥିବେ ଡୁରାଣ୍ଡ କପ୍ଟା ଫୁଟବଲ ସହିତ ଜଡ଼ିତ, ତ ଅପସନ୍ ନମ୍ବର ସିଟା ହେଉଛି ଆମର ଭୁଲ ଅଛି। ଆଉ ସବୁଗୁଡ଼ିକ ଠିକ୍ ଅଛି। ରଙ୍ଗାସ୍ୱାମୀ କପ୍ଟା ହକି ଖେଳର ଏବଂ ଚାମ୍ପିୟନ ଟ୍ରଫିଟା କ୍ରିକେଟର ଏବଂ ୱେଲିଂଟନ୍ ଟ୍ରଫି ଯେଉଁଟାକି ଲନ୍ ଟେନିସ୍ର, ବଟ୍ ଡୁରାଣ୍ଡ କପ୍ଟା ଆମର ଫୁଟବଲ ହେଲା। ତ ଅପସନ୍ ନମ୍ବର ସି ହେଉଛି ଇନକରେକ୍ଟ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8. The British forces defeated Nawab Siraj-ud-Daulah and put the traitor Mir Jafar on the throne of Bengal in the Battle of dash. କେଉଁ ବ୍ୟାଟଲରେ? ତ ଆପଣମାନେ ସମସ୍ତେ ଜାଣିଥିବେ, Battle of Plassey. Option number B ହେବ ଏହାର ସଠିକ୍ ଆନ୍ସର୍। ତାମାନେ ସେ କହିଛି, କେଉଁ ଯୁଦ୍ଧରେ ବ୍ରିଟିଶ ସୈନ୍ୟବାହିନୀ ନବାବ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ଏବଂ ବିଶ୍ୱାସଘାତକତା ମିର୍ଜାଫରଙ୍କୁ ବଙ୍ଗର ସିଂହାସନରେ ବସାଇଥିଲେ? ସେଟା ହେଉଛି ବ୍ୟାଟଲ୍ ଅଫ୍ ପଲାସିରେ ହେଲା। ତାପରେ ଦେଖିବା next question. Voting age of Indian citizen was reduced 21 to 18. ମାନେ ଆପଣଙ୍କର ଆଗରୁ ଥିଲା କ'ଣ, 21 ବର୍ଷ ହେଲେ ଆପଣମାନେ ଭୋଟ ଦେଇପାରିବେ, ବଟ୍ ସେଟାକୁ 18କୁ କରାଯାଇଥିଲା। କିଛି ଏବେ ବି କ'ଣ ହେଉଛି ନା, ଗାଁ ଗହଳିରେ ଲୋକମାନେ 18 ହେଇନଥିବ, ତାର ଭୋଟର ଲିଷ୍ଟ କରିଦେଇକି ତାକୁ ଭୋଟ ଦେଇ ଦେଉଛନ୍ତି। ବଟ୍ ଆକ୍ଚୁଆଲି ଆମ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନରେ 18 ବର୍ଷ ପିଲା ହିଁ କେବଳ ଭୋଟ ଦେଇପାରିବ। ତ ସେଇ ଯେଉଁ ଜିନିଷଟାକୁ ମାନେ 21 ଆଗରୁ ଥିଲା, ସେଟାକୁ 18କୁ କରାହେଇଛି। ସେଟା କେଉଁ ଆମେଣ୍ଡମେଣ୍ଟରେ କେବେ କରାହେଇଛି? ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 61 ବା 61st amendment, 61ତମ ଆମେଣ୍ଡମେଣ୍ଟ, 1989 ମସିହା, 1989 61ତମ ଆମେଣ୍ଡମେଣ୍ଟରେ ଏଟାକୁ ସଂଶୋଧନ କରାଯାଇଛି, 21ରୁ 18କୁ ହ୍ରାସ କରାଯାଇଛି ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ଜଣେ ସାଧାରଣ ମଣିଷ ଶରୀରରେ କେତେ ପରିମାଣ ରକ୍ତ ଅଛି? What quantity of blood is there in a normal human body? ତ ନର୍ମାଲ ହ୍ୟୁମାନ୍ ବଡିରେ 5.5 ଲିଟର ଆମେ କହିପାରିବା, ଅଦରୱାଇଜ୍ 10% କହିପାରିବା, ବଡ଼ିର ୱେଟ୍ର 10%। ବଡ଼ି ଯଦି 56 କିଲୋ ହେଲା, 5.6 ଲିଟର ରହିବା ଦରକାର। ବଡ଼ି ଯଦି 70 କିଲୋ ହେଲା, 7 ଲିଟର ରହିବା ଦରକାର। ବଟ୍ ନର୍ମାଲ ହେଉଛି 5.5 ଲିଟର। ତ 5.5 ଲିଟର ଅର୍ ଆମେ ତାକୁ କହିପାରିବା 10%। ବଟ୍ ଅପସନ୍ ନମ୍ବର ଆମର ଡିରେ ହେବ ରାଇଟ୍ ଆନ୍ସର୍, କାହିଁକିନା କୌଣସି ଅପସନ୍ରେ ଏମିତି ଦିଆଯାଇ ନାହିଁ ହେଲା। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ବାକ୍ୟଟି ଯକୃତ ପାଇଁ ସତ୍ୟ ନୁହେଁ? Which of the following statement is not true of liver? Liver ପାଇଁ କେଉଁ ଷ୍ଟେଟମେଣ୍ଟଟି ସତ୍ୟ ନୁହେଁ? It is black in colour. ତ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। କାହିଁକି? ଆମ ଯକୃତର କଲର୍ ରେଡ଼ିସ୍ ବ୍ରାଉନ୍ କଲର୍ ଏବଂ ଯକୃତର ସାଇଜ୍ ହେଉଛି ଫୁଟବଲ୍ ଟାଇପ୍ର ସାଇଜ୍। ଲିଭରର ସାଇଜ୍ ହେଉଛି ଫୁଟବଲ୍ ଟାଇପ୍ର ଏବଂ ତାର କଲର୍ ହେଉଛି ରେଡ଼ିସ୍ ବ୍ରାଉନ୍ କଲର୍। ତ ଏଇ ଷ୍ଟେଟମେଣ୍ଟଟି ଭୁଲ ଅଛି। କେଉଁଗୁଡ଼ିକ ସତ୍ୟ ଅଛି ଆମେ ଜାଣିନେବା ଲିଭର ବାବଦରେ। It is largest gland in human body. ମୁଁ ଆଗରୁ ମଧ୍ୟ କହିଛି, ଲିଭରଟା ହେଉଛି ସବୁଠାରୁ largest gland, but largest skin ହେଉଛି ଆମର କେଉଁଟା? ଯେଉଁଟାକି ଆମର କ'ଣ, ଯେଉଁଟାକି ଆମର ଲାର୍ଜେଷ୍ଟ ଅର୍ଗାନ୍ କହିଲେ ସ୍କିନ୍କୁ ବୁଝାଏ, ବଟ୍ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମର କେଉଁଟା? ଯେଉଁଟାକି ଲିଭର ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ଠିକ୍ ଅଛି। ଆଉ କ'ଣ ଲିଭର ବିଷୟ ଜାଣିବା ଦରକାର? ଏହାର ଓଜନ 40ରୁ 60 ଆଉନ୍ସ ହେଲା। ଏଟା ମଧ୍ୟ ଲିଭର ବିଷୟ ଜାଣିବା ଦରକାର। ଆଉ କ'ଣ ନା, it helps in digesting food, ମାନେ ଖାଦ୍ୟ ହଜମ ପ୍ରକ୍ରିୟାକୁ ସାହାଯ୍ୟ କରିଥାଏ। ଲିଭର ମଧ୍ୟ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଏଟା ମଧ୍ୟ ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ୟାର କଲର୍ଟା ଆକ୍ଚୁଆଲି ରେଡ଼ିସ୍ ବ୍ରାଉନ୍ କଲର୍ ହେଲା ଏବଂ ସାଇଜ୍ ପଚାରିଲେ ଫୁଟବଲ ଆକାର ସାଇଜ୍। ତାପରେ ଦେଖିବା next question. Bir Surendra Sai was kept in which jail till the end of his life on 28/2/1884? ବୀର ସୁରେନ୍ଦ୍ର ସାଏ ତାଙ୍କ ଜୀବନ ଶେଷ ଦିନ 28/2/1884 ପର୍ଯ୍ୟନ୍ତ କେଉଁ ଜେଲରେ ଥିଲେ? ତ ଏଇଟା ବହୁତ ସମୟରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଆସିରଗଡ଼, ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଅସିରଗଡ଼ ଜେଲରେ ସେ ଥିଲେ ହେଲା। ତାପରେ ଦେଖିବା next question. Which of the following river in Odisha is east flowing? East flowing river କେଉଁଟା? ତ east flowing liver, sorry, river ହେଉଛି ନାଗାବଳୀ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍।
ତାପରେ ଦେଖିବା next question, ELISA test is associated with, ମାନେ ଏଲିସା ପରୀକ୍ଷା କାହା ସହିତ ଜଡ଼ିତ? ଏଲିସା ହେଉଛି ଆପଣମାନଙ୍କର ଏଡ୍ସ ରୋଗ। ଏଡ୍ସ ରୋଗ ହେଲେ ଏଲିସା ଟେଷ୍ଟ କରାଯାଏ, ତ ଏଡ୍ସ ରୋଗ ଚିହ୍ନଟ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ହେଲା। ତାପରେ ଦେଖିବା next question, question number 15. The latitude of Tropic of Cancer is dash. Latitude Tropic of Cancer ବା କର୍କଟ କ୍ରାନ୍ତିର ଅକ୍ଷାଂଶ କେତେ? ତ କର୍କଟ କ୍ରାନ୍ତିର ଅକ୍ଷାଂଶଟା ହେଉଛି 23.5 degree, 23.5 degree north, 23.5 degree north. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, who wrote "Every man is a moon and has a dark side which he never shows to anybody"? ତ ଏଇ କଥାଟାକୁ କିଏ କହିଥିଲେ? ଏହାର ଅର୍ଥ ହେଉଛି ପ୍ରତ୍ୟେକ ମଣିଷ ଗୋଟିଏ ଚନ୍ଦ୍ର ଏବଂ ତାରା ଗୋଟିଏ ଅନ୍ଧକାର ପାର୍ଶ୍ୱ ଅଛି, ଯାହାକୁ ସେ କୌଣସି ଲୋକଙ୍କୁ ପ୍ରଦର୍ଶନ କରେ ନାହିଁ। ଏ ଉକ୍ତିଟିକୁ କିଏ କହିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେବ Mark Twain. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ, question number 17. Which of the following is not a classical dance form of India? କେଉଁଟା ଆମର ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ଫର୍ମ ନୁହେଁ? ସେ ପଚାରିଛି କେଉଁ ନିମ୍ନୋକ୍ତ କେଉଁଟି ଭାରତର ଏକ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ନୁହେଁ? ତ ନୃତ୍ୟଶୈଳୀ ନୁହେଁ କେଉଁଟା? ନୃତ୍ୟଶୈଳୀ ନୁହେଁ ହେଉଛି ଦାଣ୍ଡିଆ। ଦାଣ୍ଡିଆଟା ହେଉଛି ଆମର ନୁହେଁ। ହେଲା। ତାପରେ ଦେଖିବା next question, match the following pairs of Odia book and its author in right order. ତ ମ୍ୟାଚ୍ କରିବାର ଅଛି। ହେଲା। ତ ସାରଳା ଦାସ, ଜଗନ୍ନାଥ ଦାସ, କାହ୍ନୁଚରଣ ମହାନ୍ତି, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି। ଏପଟେ ଅଛି ଭାଗବତ, ମହାଭାରତ, ଲଛମା, ହନ୍ ଆନ୍ନା, ଆଉ ଗୋଟେ ଅମୃତ ସନ୍ତାନ। ହେଲା, ହା ଅନ୍ନ, ହା ଅନ୍ନ, ହେଲା, ହା ଅନ୍ନ, ଆଉ ଗୋଟେ ଅମୃତ ସନ୍ତାନ। ତ ଆମକୁ ମ୍ୟାଚ୍ କରିବାର ଅଛି କେଉଁଟା କାହା ସହିତ ମ୍ୟାଚ୍ କରିବ। ଠିକ୍ ଅଛି। ଦେଖ, ଫାଷ୍ଟ ହେଉଛି ସାରଳା ଦାସଟା ହେଉଛି, ସାରଳା ଦାସ କ'ଣ ଲେଖିଥିଲେ? ମହାଭାରତ ଲେଖିଥିଲେ। ତ ଏଇଟା ଆସିଲା ସେକେଣ୍ଡ ଆଇକି। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ଦୁଇଟା ଆଇଲା ଆଇକି। କାହ୍ନୁଚରଣ ମହାନ୍ତି କ'ଣ ଲେଖିଥିଲେ ନା ହା ଅନ୍ନ, ତାହେଲେ ଆସିଲା ଅପସନ୍ ନମ୍ବର I V. Fakirmohan ସେନାପତି କ'ଣ ଲେଖିଥିଲେ? ଲଛମା, ମାମୁଁ, ପ୍ରାୟଶ୍ଚିତ ଏଗୁଡ଼ିକ ଲେଖିଥିଲେ। ଏବଂ ଗୋପୀନାଥ ମହାନ୍ତି ହେଉଛି ଅମୃତର ସନ୍ତାନ। ପାଞ୍ଚଟା ହେଲା ଭି। ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ସାରଳା ଦାସ ହେଉଛନ୍ତି ମହାଭାରତ, ଜଗନ୍ନାଥ ଦାସ ହେଉଛନ୍ତି ଭାଗବତ, କାହ୍ନୁଚରଣ ମହାନ୍ତି ହେଉଛି ହା ଅନ୍ନ, ଫକୀରମୋହନ ସେନାପତି ଲଛମା, ଗୋପୀନାଥ ମହାନ୍ତି ହେଉଛି ଅମୃତର ସନ୍ତାନ। ବୁଝିହେଲା? ତାପରେ ଦେଖିବା next question, Richter scale used for measuring intensity of earthquake was developed by Charles F. Richter in dash. କେବେ ଭୂକମ୍ପର ତୀବ୍ରତା ମାପିବା ପାଇଁ ବ୍ୟବହୃତ ରିଚର ସ୍କେଲ୍ ଚାର୍ଲସ ଏଫ୍ ରିଚର କେବେ ବିକଶିତ କରିଥିଲେ? ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି 1935 ମସିହାରେ। ବୁଝିହେଲା? ତାପରେ ଦେଖିବା next question, which of the following is not a benefit of latitude and longitude? ମାନେ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ରହିବା କାରଣରୁ କେଉଁଟା ଗୋଟେ ବେନିଫିଟ୍ ନୁହେଁ? ଠିକ୍ ଅଛି, ଆମେ ବେନିଫିଟ୍ ଗୁଡ଼ିକ ଦେଖିବା, କେଉଁଟା ଗୋଟେ benefit. We can identify the location and local time of place accurately. ଯେହେତୁ ଆମର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଅଛି, ଆମେ ପ୍ଲେସ୍ ଜାଣିପାରୁଛନ୍ତି, ଟାଇମ୍ ଜାଣିପାରୁଛନ୍ତି, ତ ସେ ଲୋକାଲ୍ ଟାଇମ୍ ଜାଣିପାରୁଛନ୍ତି, ତ ଏଇଟା ଠିକ୍ ଅଛି। ଆଚ୍ଛା, ତାପରେ ଦେଖେ କେଉଁଟା ଆମେ ବୁଝିପାରୁଛନ୍ତି। ଅପସନ୍ ନମ୍ବର ସି ଦେଖ, we can have some idea of hotness or coolness of place. Place ଅନୁସାରେ ଯେଉଁଟା ଆମର ମାନେ କ'ଣ ମାନେ ଲାଟିଚ୍ୟୁଡ୍ ରହିଲା, ମନେକର ଇକ୍ୱେଟୋରିଆଲ ଲାଟିଚ୍ୟୁଡ୍, ତ ଇକ୍ୱେଟର ଯେଉଁ ଏରିଆ ଗୁଡ଼ିକ ରହିବ ସେଇଟା ଟିକେ ଅଧିକା ଗରମ ହେବ, ଯେଉଁଟା ମାନେ ପୋଲ୍ ଆଡ଼ିକି ରହିବ ସେଇଟା ଟିକେ ଥଣ୍ଡା ହେବ। ତ ଆମେ ସେ ହଟନେସ୍ କୁଲନେସ୍ ମଧ୍ୟ ଜାଣିପାରୁଛନ୍ତି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦ୍ୱାରା। ତାପରେ option number D, we can know the distance in kilometre of a place from equator. ଆମେ ମଧ୍ୟ ଡିଷ୍ଟାନ୍ସ ଜାଣିପାରୁଛନ୍ତି କିଲୋମିଟର ଇକ୍ୱେଟର ଅନୁସାରେ, ତ ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ହେଉଛି right answer. We can predict rain. ଆମେ ବର୍ଷା ହେବ ବୋଲି ଜାଣିପାରୁଛନ୍ତି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦ୍ୱାରା ନା, ଏଇଟା ହେବ right answer. Option number B ହେବ ରାଇଟ୍ ଆନ୍ସର୍। ବର୍ଷାର ପ୍ରାକ୍ ସୂଚନା ଦେଇପାରିବା, ଏଇଟା ହେଉଛି ଭୁଲ ଷ୍ଟେଟମେଣ୍ଟ। ହେଲା, ଏଇଟା ଗୋଟେ sorry benefit, not a benefit of latitude, ମାନେ ଲାଟିଚ୍ୟୁଡ୍ ଯୋଗୁଁ ଏ ଜିନିଷ ଆମେ ଜାଣିପାରୁଛନ୍ତି, ସେଇଟା ନୁହେଁ। ହେଲା, ତାପରେ ଦେଖିବା next question, which of the following event did not occur in Indian history in 1930? 1930 ମସିହାରେ ଆମର କେଉଁ ଭାରତୀୟ ଐତିହାସିକ ଘଟଣା ଘଟି ନଥିଲା? କ'ଣ କ'ଣ ଘଟିଥିଲା ଜାଣିଥିବା ଦରକାର। ଆମର 1930 12 ମାର୍ଚ୍ଚରେ ଦାଣ୍ଡି ମାର୍ଚ୍ଚ ହେଇଥିଲା।
ତ ଏଇଟା ଠିକ୍ ଅଛି। 6 ଏପ୍ରିଲ 1930ରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ଏଟା ମଧ୍ୟ ଠିକ୍ ଅଛି। ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ ହେଇଥିଲା, ଏଟା ମଧ୍ୟ ଠିକ୍ ଅଛି, ଯେଉଁଟାକି ଲଣ୍ଡନ ଠାରେ। ବଟ୍ ଅପସନ୍ ନମ୍ବର ଡି ହେଉଛି ନନ୍ ଅଫ୍ these ଅଛି, ତ ନନ୍ ଅଫ୍ these ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ସବୁଗୁଡ଼ିକ ଆମର ଘଟଣାଟି 1930ରେ ଘଟିଥିଲା। ତାପରେ ଦେଖିବା next question. Doctor APJ Abdul Kalam, who was the principal scientific advisor to Gokhale, was awarded Bharat Ratna in dash. ଆମର ଭାରତର ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର APJ Abdul କାଲାମଙ୍କୁ କେବେ ଭାରତରତ୍ନ ପ୍ରଦାନ କରାଯାଇଥିଲା? ତ କେବେ ଭାରତରତ୍ନ ପ୍ରଦାନ କରାଯାଇଥିଲା? ଆକ୍ଚୁଆଲି 1997 ମସିହାରେ ଅବଦୁଲ କାଲାମଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। ତ ଏଇ ଅପସନ୍ଟି ମିଷ୍ଟେକ୍ ଅଛି, ରାଇଟ୍ ଅପସନ୍ ହେବ ଅପସନ୍ ନମ୍ବର ଡି, ବଟ୍ 1997, 1997 ହେବ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା next question, question number 23. Which of the following countries is not a permanent member of UN Security Council? ନିମ୍ନୋକ୍ତ କେଉଁ ଦେଶ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? କେଉଁଟା ସ୍ଥାୟୀ ସଦସ୍ୟ ନୁହେଁ ପଚାରିଛି ୟୁଏନ୍ର। ତ ୟୁଏନ୍ର କେଉଁଟା, ବହୁତ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। ତ ଚାଇନା ବା ଚୀନ ଆମେ କହିପାରିବା, ଫ୍ରାନ୍ସ ମଧ୍ୟ କହିପାରିବା, ରୁଷିଆ ମଧ୍ୟ କହିପାରିବା, ବଟ୍ ଜର୍ମାନ ନୁହେଁ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. What is the share of Odisha in exploration of bauxite in the country? ମାନେ ଆମର ଦେଶରେ ବକ୍ସାଇଟ୍ ଉତ୍ତୋଳନରେ ଓଡ଼ିଶାର ଭାଗ କେତେ? ଓଡ଼ିଶାର ଭାଗ ହେଉଛି 30%। ଆମ ଓଡ଼ିଶା ବକ୍ସାଇଟ୍ ପ୍ରଡ୍ୟୁସ୍ କରୁଛି 30% ହେଲା। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which of the following district in Odisha top in production of ginger and turmeric? ଆମର ଅଦା ଓ ହଳଦୀ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଶୀର୍ଷ ସ୍ଥାନ ଗ୍ରହଣ କରିଛି? ତ କନ୍ଧମାଳ ହେବ right answer, option number C, Kandhamal ହେଲା। ବହୁତ ସମୟରେ ଏ କ୍ୱେଶ୍ଚନଟି ଏକ୍ଜାମରେ ମଧ୍ୟ ରିପିଟ୍ ହେଇଥାଏ। ତାପରେ ଦେଖିବା next question. Which of the following is not a measure of prevention of tuberculosis? ନିମ୍ନୋକ୍ତ କେଉଁଠି ଯକ୍ଷ୍ମା ପ୍ରତିରୋଧର ବ୍ୟବସ୍ଥା ନୁହେଁ? ଯକ୍ଷ୍ମା ପ୍ରତିରୋଧର ବ୍ୟବସ୍ଥା ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରୋଗୀର କକ୍ଷ ଠିକ୍ ଭାବେ ବନ୍ଦ ହେବା ଦରକାର ହେଲା। ତାମାନେ ସେ କହୁଛି patient's room should be properly closed. ଏଇଟା ଗୋଟେ ମେଜର ପ୍ରିଭେନ୍ସନ୍ ନୁହେଁ ହେଲା କି? ଯକ୍ଷ୍ମା ରୋଗ ହେଲେ ସେମିତି କିଛି ନାହିଁ କି ସେଟା ଗୋଟେ ଆମର ମହାମାରୀ ନୁହେଁ କି କରୋନା ଭଳିଆ କି ତାକୁ ରୁମ୍ ଘର ଭିତରେ ରଖିବା, ଯେଉଁଟାକି ଆମେ ତାକୁ କୁହନ୍ତି କ'ଣ, ଯେଉଁଟାକି କ୍ୱାରେଣ୍ଟାଇନ୍ରେ ରଖିବା, ବୁଝିହେଉଛି କି? ତ ସେଇ ଜିନିଷଟା ଟ୍ୟୁବରକୁଲୋସିସ୍ ରୋଗ ପାଇଁ not a major prevention. ତ ରାଇଟ୍ ଆନ୍ସର୍ ହେବ option number C, patient's room should be properly closed. ତାପରେ ଦେଖିବା next question. The rivers Narmada and Tapti flow into dash. ତ ରିଭର ନର୍ମଦା ଆଉ ତାପ୍ତି ତ କେଉଁଠି ଯାଇ ମିଶିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେବ Arabian Sea, option number B ହେବ ରାଇଟ୍ ଆନ୍ସର୍। ଆରବ ସାଗରରେ ମିଶିଛନ୍ତି ହେଲା, ଆରବ ସାଗରରେ ମିଶିଛନ୍ତି। ତାପରେ ଦେଖିବା next question. The first Indian satellite Aryabhata was launch into space. ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶକୁ କେବେ ପ୍ରେରଣ କରାଯାଇଥିଲା? ତ ଆର୍ଯ୍ୟଭଟ୍ଟ ହେଉଛି ପ୍ରଥମ ସାଟେଲାଇଟ୍, ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ହେଉଛି ତା ନାଁ ଆର୍ଯ୍ୟଭଟ୍ଟ। ତ ସେଟା 1975 ମସିହା ଏପ୍ରିଲ 19 ତାରିଖରେ ଏହା ଲଞ୍ଚ କରାଯାଇଥିଲା ବା ପ୍ରେରଣ କରାଯାଇଥିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. Which is the currency of Philippines? ଫିଲିପିନ୍ସର କରେନ୍ସିର ନାଁ ହେଉଛି କ'ଣ ନା ପେସୋ। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା has been launched in the year. ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦ୍ୱାରା କେବେ ଲଞ୍ଚ କରାଯାଇଥିଲା ବା କେବେ ଶୁଭାରମ୍ଭ କରାଯାଇଥିଲା, କେଉଁ ବର୍ଷ? ତ ରାଇଟ୍ ଆନ୍ସର୍ ହେବ 2014 ମସିହାରେ। 2014 ମସିହାରେ PMJY, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଟି ଲଞ୍ଚ କରାଯାଇଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The river Tel drains into the river Mahanadi at dash. କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଛି? କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଛି? ତ ୟାର ରାଇଟ୍ ଆନ୍ସର୍ ହେବ ବିନକା। ବିନକା ହେବ right answer, option number D. Option number D ହେବ ବିନକା। ବିନକା ଠାରେ ମିଶିଛି ତେଲ ନଦୀଟି ମହାନଦୀ ନଦୀରେ ହେଲା କି? ତେଲ ବିନକା ଠାରେ, ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଆମେ ଏଇ 31ଟି କ୍ୱେଶ୍ଚନ୍ କରିଥିବା।
ପୁଣି ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ଆମେ ସେଗୁଡ଼ିକ ଡିସ୍କସନ୍ କରିବା। 100ଟି କ୍ୱେଶ୍ଚନ୍ ଅଛି। 2015ରେ ଆମର ଜୁନିୟର କ୍ଲର୍କରେ 100ଟି କ୍ୱେଶ୍ଚନ୍ ପଚାରିଥିଲା। ହେଲା, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଇ ଟାଇପ୍ର ଆପଣମାନେ ମଧ୍ୟ OSSSC ଏକ୍ଜାମରେ, PO ଏକ୍ଜାମରେ ଦେଖିବାକୁ ପାଇବେ। ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ସେଠି ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।